ନମସ୍କାର, ସର୍ ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Bhubaneswar Tanuja Aish murder ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ସ୍ୱାମୀ କୋଲକାତାରୁ ଏବଂ ଗର୍ଲଫ୍ରେଣ୍ଡ ଭୁବନେଶ୍ୱରରୁ ଗିରଫ। ପରକୀୟ ପ୍ରୀତିରୁ ହତ୍ୟାକାଣ୍ଡ ଘଟିଥିବା କମିଶନରେଟ୍ ପୋଲିସର ସୂଚନା। ବଲାଙ୍ଗୀର ମେଡିକାଲ କଲେଜରେ ଗୁଣିଆର ତାମସା। ମୃତ ବାଳକକୁ ବଞ୍ଚାଇବା ନାଁରେ ଝଡ଼ାଫୁଙ୍କାର ନାଟକ। ନିରବଦ୍ରଷ୍ଟା ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ। ଶବ ବ୍ୟବଚ୍ଛେଦରେ ଅହେତୁକ ବିଳମ୍ବ। ଭୁବନେଶ୍ୱର ଦେବରାୟ କଲେଜରେ ବୋମା ମାଡ଼। ସେପଟେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ନେଇ ଶୈଳବାଳାରେ ଅସନ୍ତୋଷ। ବାରିପଦା ଏମ୍ପିସି କଲେଜରେ ନିର୍ବାଚନ ବାତିଲ। କଟକ କପିଳାସ ରୋଡ ନିକଟରେ ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସ ଲାଇନଚ୍ୟୁତ। ଗାର୍ଡ କମ୍ ଲଗେଜ ବଗି ଲାଇନଚ୍ୟୁତ। ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ଘଟିନଥିବା ସୂଚନା। ଏବଂ ପାରାଦୀପରେ ପହଞ୍ଚିଲା ତଟରକ୍ଷୀ ବାହିନୀର ବିଶାଳ ଜାହାଜ ବିଜୟ। ଉପକୂଳ ସୁରକ୍ଷା, ପ୍ରାକୃତିକ ଦୁର୍ବିପାକ ଏବଂ ମତ୍ସ୍ୟଜୀବୀଙ୍କୁ କରିବ ସହାୟତା। ଡାକ୍ତରଖାନା ପରିସରରେ ଗୁଣିଆର ତାମସା। ସାପ କାମୁଡ଼ାରେ ମୃତ ବାଳକକୁ ବଞ୍ଚାଇବାକୁ କରିଛି ଝଡ଼ାଫୁଙ୍କା ତନ୍ତ୍ରମନ୍ତ୍ର। ଆଉ ସେ ସବୁକୁ ଘଣ୍ଟା ଘଣ୍ଟା ଧରି ଉପଭୋଗ କରିଛନ୍ତି ପୋଲିସ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ। ଖୋଦ୍ ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ଗତକାଲିର ଏ ଘଟଣା ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଗୁଣିଆର କାରନାମା ପାଇଁ ଶବ ବ୍ୟବଚ୍ଛେଦରେ ଅହେତୁକ ବିଳମ୍ବ ହୋଇଥିଲା। ଏଥିରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୋଲିସକୁ ଦାୟୀ କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ଆଧୁନିକ ଯୁଗରେ ବି ମରିନି ଅନ୍ଧବିଶ୍ୱାସ। ମଲା ଲୋକକୁ ବଞ୍ଚାଇବା ପାଇଁ ଗୁଣିଆ କରୁଛି ତନ୍ତ୍ରମନ୍ତ୍ର। କୌଣସି ଉପାନ୍ତ ଗାଁ ନୁହେଁ, ବରଂ ଖୋଦ୍ ବଲାଙ୍ଗୀର ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଗତକାଲି ଶବ ବ୍ୟବଚ୍ଛେଦ ଗୃହରେ ଦୀର୍ଘ ସମୟ ଧରି ଚାଲିଥିଲା ଗୁଣିଆର ଏହି ମନ୍ତ୍ରପାଲା। ସିନ୍ଧେକେଲା ଥାନା ଦିଗସିରା ଗାଁରେ ସାପ କାମୁଡ଼ାରେ ମୃତ ଜଣେ ନାବାଳକକୁ ବଞ୍ଚାଇବା ପାଇଁ ଗୁଣିଆ କେତେବେଳେ ଥାଳିଆ ପିଟୁଥିଲା ତ କେତେବେଳେ ମନ୍ତ୍ର ପଢୁଥିଲା। ଏମିତିକି ତା କଥା ମାନି ନାବାଳକର ପରିବାର ଲୋକେ କାମୁଡ଼ିଥିବା ସାପକୁ ବି ସାଙ୍ଗରେ ଆଣିଥିଲେ। ଆଉ ଗୁଣିଆ କଥା ମାନି ଢେର ସମୟ ଧରି ମୃତଦେହକୁ ଛିଡ଼ା କରାଇ ବି ରଖିଥିଲେ। ହେଲେ ମୃତ୍ୟୁର ନିଷ୍ଠୁର ସତ୍ୟ ଆଗରେ କେଉଁଠି ଭଲା କାମ ଦେବ ଏ ତନ୍ତ୍ରମନ୍ତ୍ର? ଶେଷରେ ସବୁ ତାମସାର ଫସର ଫାଟିଥିଲା।
ମଲା ଲୋକର ଭଲ ହେଇପାରବା କେ ଆଜ୍ଞା? ମଲା ଲୋକର ଯାର ଜୀବ ଯାଇଛେ ବେଲେ ସେ ଭଲ ହେଇପାରବା କେ? କି ଭଗବାନ ହେଲେ ରଖବା କେ? ରଖି ନି ପାରେ। ଏନେ ଯଦି ଜୀବ ଥିବା ବେଲେ ନେକେନ ଏଇ ଚଉଡ଼ଟା ଲଟକି ଥିତା ତ ଜୀବ ନାଇଁ ନା ତ ଚଉଡ଼ ଆର୍ ନାଇଁ ଲଟକେ ନାଇଁ।
ବଲାଙ୍ଗୀର ଆନବାରୁ ଆମେ ସେ ଜାଗାରେ ଗୁଣି ଗାଡ଼ାରି ସେନେ ଭଲ୍ କରିଥିବେ ଲାଗେ ଆମେ ଟିକେ ବିଶ୍ୱାସରେ ଆଣିଥିଲୁ। ତ ଏନୁ ଜୀବ ସରିଗଲାଣି ଆର୍ ସେ ଗୁଣିଆଟା କହିଲା ଯେ କରିପାରିବିନି ବୋଇଲେ।
ଗତ 2 ତାରିଖ ରାତିରେ ଦିଗସିରା ଗାଁର ମଧୁ ପାୟସୀଙ୍କୁ କାମୁଡ଼ିଥିଲା ଏକ ବିଷାକ୍ତ ସାପ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଟିଟଲାଗଡ଼ ଓ ପରେ ବଲାଙ୍ଗୀର ମେଡିକାଲ କଲେଜକୁ ଅଣାଯାଇଥିଲା। ହେଲେ ଗତକାଲି ମଧ୍ୟାହ୍ନରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ବି ପହଞ୍ଚିଥିଲା। ହେଲେ ଶବ ବ୍ୟବଚ୍ଛେଦ ପାଇଁ ନ ନେଇ ଗୁଣିଆର କାଣ୍ଡ କାରଖାନାକୁ ମୂକ ହେଇ ଦେଖୁଥିଲା। ମେଡିକାଲ କର୍ତ୍ତୃପକ୍ଷ ବି ହସ୍ତକ୍ଷେପ କରିନଥିଲେ। ତେଣେ ସନ୍ଧ୍ୟା ହୋଇଯିବାରୁ ଆଉ ଶବ ବ୍ୟବଚ୍ଛେଦ ହୋଇନପାରି ଫ୍ରିଜରକୁ ଚାଲିଯାଇଥିଲା। ଏ ସମ୍ପର୍କରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ ନିଜ ଦାୟିତ୍ୱ ଖସାଇ ପୋଲିସକୁ ଦାୟୀ କରିଛନ୍ତି। ହେଲେ ବଲାଙ୍ଗୀର ପୋଲିସ କିନ୍ତୁ ମୁହଁ ଖୋଲୁନି।
କାଣା
କାଲି କାଣା ହେଲା? କଣ କେତେବେଳେ ଆଇଥିଲେ? କାଣା କାଣା ହେଇଥିଲା କି?
ରହୁନ୍, ଟିକେ ରହୁନ୍, ଟିକେ ରହୁନ୍।
ଗୁଣିଆ ପଦର ଆମର ଟିକେ ବିଶ୍ୱାସ ଅଛି ଆର୍ ଆସିଲେ ଆମେ କର୍ମୁ ବୋଲିକିରି କହିକିରି ଏତ୍କି ବହୁତ ଟାଇମ୍ ନେଇଗଲେ। ଡେଡ୍ ବଡ଼ିକେ ଉଠେଇ ଠିଆ କରିକିରି ତାର ଦେଖିଲା ସେ ଯନ୍ତର ମନ୍ତର କରି କାଣା କାଣା ସେଟା ଯେ ଆଉ ନାଇଁ ନ ପାଇଲା ଆଉ ସେ ଛାଡ଼ିକିରି।
ଡାକ୍ତରମାନଙ୍କୁ ହ୍ୟାଣ୍ଡ ଓଭର ହେବା ଆଗରୁ ବା ସେଇ ପ୍ରୋସେସରେ ସବୁ ଗୁଣିଗାରେଡ଼ି ହେଇଛି। It is a collective responsibility of the police who has given us a dead body, handed over the dead body, which was delayed because of the public.
ଅନ୍ଧବିଶ୍ୱାସର ଜିତ୍ ଆଗରେ ସମସ୍ତେ ଥିଲେ ଖାମୋଶ ଆଉ ତୁନି ପଡ଼ି ତାମସା ଦେଖୁଥିଲେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଭୁବନେଶ୍ୱର ସାମନ୍ତରାପୁର ନିକଟରେ ଏକ କାରରୁ ତନୁଜା ଆଇଚିଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ପରକୀୟ ପ୍ରୀତି ଯୋଗୁଁ ନିଷ୍ଠୁର ସ୍ୱାମୀ ପତ୍ନୀ ତନୁଜାଙ୍କୁ ହତ୍ୟା କରିବା ସହିତ ମୃତଦେହ ଡିସ୍ପୋଜ କରିବା ପାଇଁ ଯୋଜନା କରିଥିବା କହିଛି ପୋଲିସ। ଏହା ସହିତ ସ୍ୱାମୀ ଏବଂ ତାଙ୍କ ଗର୍ଲଫ୍ରେଣ୍ଡକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ପରକୀୟା ପ୍ରୀତିର କରୁଣ ପରିଣାମ। ଗର୍ଲଫ୍ରେଣ୍ଡ ପାଇଁ ପତ୍ନୀକୁ ହତ୍ୟା। ହତ୍ୟା ସହ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗର୍ଲଫ୍ରେଣ୍ଡ ସହ ଅଭିଯୁକ୍ତ ସ୍ୱାମୀ ଗିରଫ। ଦୁର୍ଘଟଣା ଯୋଗୁଁ ପତ୍ନୀର ମୃତ୍ୟୁ ନୁହେଁ, ବରଂ ଯୋଜନାବଦ୍ଧ ଭାବେ ମୃତଦେହକୁ ଡିସ୍ପୋଜ କରିବା ବେଳେ ହୋଇଥିଲା ଦୁର୍ଘଟଣା। ଭୁବନେଶ୍ୱର ସାମନ୍ତରାପୁରରେ କାରରୁ ତନୁଜା ଆଇଚିଙ୍କ ମୃତଦେହ ଉଦ୍ଧାର ଘଟଣାର ଏଭଳି ରହସ୍ୟ ଉନ୍ମୋଚନ କରିଛି ପୋଲିସ। ହତ୍ୟା ଅଭିଯୋଗରେ ସ୍ୱାମୀ ସଂଗ୍ରାମ ଆଇଚିଙ୍କୁ କୋଲକାତାରୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ସହ ସଂଗ୍ରାମଙ୍କ ଗାର୍ଲଫ୍ରେଣ୍ଡକୁ ମଧ୍ୟ ଗିରଫ କରାଯାଇଛି। ତନୁଜାଙ୍କୁ ହତ୍ୟା ପରେ ଦୁର୍ଘଟଣାର ରୂପ ଦେବାକୁ ଯୋଜନା କରାଯାଇଥିବା ନେଇ ତନୁଜାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ।
ସ୍ପେଶାଲ ସ୍କ୍ୱାଡ୍ ଡିସିପିଙ୍କର ଅଧୀନରେ ସେମାନେ ଯାଇ କାଲକାଟାରୁ ଯିଏ ଅଭିଯୁକ୍ତ ତାଙ୍କୁ ଆଣିଲା ପରେ ଏହି ରହସ୍ୟ ଉନ୍ମୋଚନ ହେଇଛି। ତାଙ୍କ ଛଡ଼ା ତାଙ୍କ ବାନ୍ଧବୀ ଯିଏ ଥିଲେ, ସିଏ ମଧ୍ୟ ଏଥିରେ ତାଙ୍କର ଯେଉଁ ଲାଇବିଲିଟି ଯେ ସିଏ ଏଟାକୁ ଏଭିଡେନ୍ସକୁ ଘଣ୍ଟ ଘୋଡ଼େଇବା ହେଉ ବା ଏଭିଡେନ୍ସକୁ ପୋଛି ଦେବାକୁ ହେଉ ଯେଉଁ ଚେଷ୍ଟା କରିଥିଲେ, ତାଙ୍କରି ମଧ୍ୟ ସେଇ ଅନୁସାରେ ସିଏ ମଧ୍ୟ ଗିରଫ ହେଇଛନ୍ତି।
ପୋଲିସ ସୂଚନା ଅନୁଯାୟୀ, ଗାର୍ଲଫ୍ରେଣ୍ଡକୁ ନେଇ ସଂଗ୍ରାମ ଓ ପତ୍ନୀ ତନୁଜାଙ୍କ ମଧ୍ୟରେ କଳହ ଲାଗି ରହୁଥିଲା, ଯେଉଁଥିପାଇଁ ସଂଗ୍ରାମ ଓ ତାଙ୍କ ପତ୍ନୀ ଉଭୟ ଅଲଗା ରହୁଥିଲେ। ଗତ ରବିବାର ରାତିରେ ସଂଗ୍ରାମ ତନୁଜାଙ୍କ ଘରକୁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ତନୁଜାଙ୍କ ମୁଣ୍ଡକୁ ତଳେ ପିଟିବା ସହ ନାକ ପାଟି ବନ୍ଦ କରିଦେଇଥିଲା ସ୍ୱାମୀ ସଂଗ୍ରାମ। ଅବସ୍ଥା ଗୁରୁତର ହୋଇପଡ଼ିବାରୁ ନିଜ ଗାର୍ଲଫ୍ରେଣ୍ଡକୁ ଡକାଇଥିଲେ ସଂଗ୍ରାମ। ଗାର୍ଲଫ୍ରେଣ୍ଡଙ୍କ ସହ ସଂଗ୍ରାମ ଓ ତାଙ୍କ ଛୋଟ ପୁଅ ତନୁଜାଙ୍କୁ ପ୍ରଥମେ କାରରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଚିକିତ୍ସା ନ କରାଇ ପୁଣି କଟକସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତନୁଜାଙ୍କୁ ମୃତ ଘୋଷଣା କରିବା ପରେ ସଂଗ୍ରାମ ଓ ତାଙ୍କ ଗାର୍ଲଫ୍ରେଣ୍ଡ ଉପାୟଶୂନ୍ୟ ହୋଇପଡ଼ିଥିଲେ। ପରେ ମୃତଦେହକୁ ଡିସ୍ପୋଜ କରିବାକୁ କରିଥିଲେ ଯୋଜନା। ଗାର୍ଲଫ୍ରେଣ୍ଡ ହଷ୍ଟେଲରେ ରହିବା ସହ ତନୁଜାଙ୍କ ମୋବାଇଲ ଫୋନ୍କୁ ନିଜ ପାଖରେ ଲୁଚାଇ ରଖିଥିଲେ। ତନୁଜାଙ୍କ ଡେଡ୍ ବଡିକୁ ଡିସ୍ପୋଜ ପାଇଁ ସଂଗ୍ରାମ ତାଙ୍କ ଛୋଟ ପୁଅକୁ ଧରି ଯାଉଥିବା ବେଳେ ସାମନ୍ତରାପୁର ଅଞ୍ଚଳରେ ଏକ ହାଇୱା ସହ କାର୍ ସାମାନ୍ୟ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣା ବିଷୟ ଜଣାଇବା ପରେ ଘଟଣାସ୍ଥଳକୁ ପୁଣି ସ୍କୁଟି ଧରି ଆସିଥିଲେ ଗାର୍ଲଫ୍ରେଣ୍ଡ। ପରେ କାର୍ରେ ତନୁଜାଙ୍କ ମୃତଦେହକୁ ସାମନ୍ତରାପୁର ନିକଟରେ ରଖି ସଂଗ୍ରାମ ତାଙ୍କ ପୁଅକୁ ଧରି କୋଲକାତା ଫେରାର ହୋଇଯାଇଥିଲେ। ସଂଗ୍ରାମଙ୍କ କଲ୍ ଡିଟେଲ୍ସରୁ ଗାର୍ଲଫ୍ରେଣ୍ଡର ସୁରାଗ ପାଇଥିଲା ପୋଲିସ।
ଗଣ୍ଡଗୋଳରେ ଯେତେବେଳେ ଲେଡି ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ସେ ତଳେ ପକାଇ ଦେଇଥିଲେ ଏବଂ ସିଟ୍ରେ ପଡ଼ିଲା ପରେ ତାଙ୍କୁ ହାତରେ ତାଙ୍କର ନାକ ଏବଂ ପାଟିକୁ ସେ ଜାବୁଡ଼ି ଧରିଥିଲେ। କ୍ୟାପିଟାଲ ହସ୍ପିଟାଲର ଗେଟ୍ରେ ଏଣ୍ଟ୍ରି ନ କରିକି ବାହାରେ ପାର୍କ କରିଥିଲେ ଏବଂ ସେଇଠୁ ତାପରେ ଅଶ୍ୱିନୀ ହସ୍ପିଟାଲକୁ ନେଇଥିଲେ। ଅଶ୍ୱିନୀ ହସ୍ପିଟାଲରେ ଭିତରକୁ ନ ଯାଇକରି, କୌଣସି ରିପୋର୍ଟ ନ ଦେଇ କିମ୍ବା ଆଡ଼ମିସନ୍ ନ କରିକିରି ବାହାରେ ଜଣେ ସେ କହୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ କହୁଛନ୍ତି, ଡକ୍ଟର ଆସି ବାହାରକୁ ଆସିଲେ ଏବଂ କହିଲେ ସେ ଆମର ଭିକ୍ଟିମ୍ ଅଲରେଡ଼ି ଡେଡ୍ ଅଛନ୍ତି ବୋଲି।
ମୁଁ ଭାବୁଛି ସେ ତା ଘରୁ ମାରିକି ଆଣିକି ଗାଡ଼ିରେ ନେଇକି ଆସିକି ଆକ୍ସିଡେଣ୍ଟର ରୂପ ଦେବାକୁ ଚେଷ୍ଟା କରିଛି। CCTV ଫୁଟେଜରୁ ଯାହା ସବୁ ଅନୁଧ୍ୟାନ କରିଛି ବା ଆପଣମାନଙ୍କର ସହାୟତାରେ ଯେଉଁ ସବୁ ପାଇଛି, ମୁଁ ସେଥିରୁ ଅନୁମାନ କରୁଛି ସେ ଏକାଧିକ ଲୋକ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ଏଇଟା ପ୍ରାୟତଃ 3 ବର୍ଷ ହେଲା, ଲାଷ୍ଟ 3 ଇୟର୍ସ ହେଲା ସେ ଫିଜିକାଲି, ମେଣ୍ଟାଲି, ମାନେ ସବୁ ପ୍ରକାର ଟର୍ଚର କରୁଥିଲା ସେ ମୋ ଭଉଣୀକୁ।
ଅଭିଯୁକ୍ତ ସଂଗ୍ରାମଙ୍କ ନାଁରେ ପୂର୍ବରୁ ଏକ ଦୁଷ୍କର୍ମ ମାମଲା ରହିଛି। ସେ ଘଟଣାରେ ପୋଲିସ ତାକୁ ଏଯାଏଁ ଗିରଫ କରିପାରିନଥିଲା। ପୁଣି ତନୁଜାଙ୍କୁ ହତ୍ୟା ନେଇ ଆଉ ଏକ ମାମଲା ସଂଗ୍ରାମଙ୍କ ନାଁରେ ଏବେ ଯୋଡ଼ି ହୋଇଯାଇଛି। ଏପଟେ ପୋଲିସ ସଂଗ୍ରାମଙ୍କ ପୁଅକୁ ତନୁଜାଙ୍କ ବାପଘରକୁ ପଠାଇବା ଲାଗି ନିଷ୍ପତ୍ତି ନେଇଛି। ଶେଷରେ ପରକୀୟା ପ୍ରୀତି ଏକ ପରିବାରକୁ ଛାରଖାର କରିଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ସେପଟେ ଢେଙ୍କାନାଳ ମୀନାବଜାର ସ୍ଥିତ ପଟ୍ଟନାୟକ ସାହିରେ ବ୍ୟବସାୟୀ ମଣ୍ଟୁ ପାତ୍ର ମର୍ଡର ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟା ଅଭିଯୋଗରେ ମଣ୍ଟୁଙ୍କ ପତ୍ନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଯୋଗୁଁ ପତିପତ୍ନୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେଣୁ ରାସ୍ତାରୁ ହଟାଇବା ଲାଗି ସ୍ତ୍ରୀ ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଢେଙ୍କାନାଳ ଅତିରିକ୍ତ ଏସ୍ପି ହରେକୃଷ୍ଣ ପ୍ରଧାନ। ଗତ ମାସ 3 ତାରିଖରେ ମଣ୍ଟୁ ପାତ୍ର ଦୋକାନ ବନ୍ଦ କରି ଖାଇବାକୁ ଘରକୁ ଆସିଥିଲେ। ସ୍ତ୍ରୀ ଖାଇବାରେ ନିଶା ମିଶାଇବାରୁ ସେ ଶୋଇପଡ଼ିଥିଲେ। ଏ ସମୟରେ ପ୍ରେମିକ ସହିତ ମିଶି ସ୍ତ୍ରୀ ମଣ୍ଟୁଙ୍କୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଘଟଣାର ଅନ୍ୟତମ ଅଭିଯୁକ୍ତକୁ ପୋଲିସ ଖୋଜୁଛି।
ପ୍ରେମିକକୁ ଡକେଇ ତାର ସ୍ୱାମୀକି ହତ୍ୟା କରିଛନ୍ତି। ତାଙ୍କ ଭିସରା ରିପୋର୍ଟରୁ ବି, ତାଙ୍କ ସ୍ୱାମୀଙ୍କର ଯେଉଁ ମଣ୍ଟୁ ପାତ୍ରଙ୍କ ଭିସରା ରିପୋର୍ଟରୁ ବି ମିଳିଛି ଯେ ତାକୁ ଖାଦ୍ୟରେ ଡ୍ରଗ୍ସ ଦିଆହେଇଛି ଏବଂ ସେ ଶୋଇଗଲା ପରେ ତାକୁ ଏଇଟା ମର୍ଡ଼ରଟା କରାହେଇଛି। ହତ୍ୟାକାଣ୍ଡର ମୁଖ୍ୟ କାରଣ ହେଉଛି ପାରିବାରିକ ଗଣ୍ଡଗୋଳ। ଯେହେତୁ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀର ଚରିତ୍ରକୁ ସବୁବେଳେ ସନ୍ଦେହ କରୁଥିଲେ, ସେଇଥିପାଇଁ ତାଙ୍କ ସବୁବେଳେ ଗଣ୍ଡଗୋଳ ହେଉଥିଲା।
କଟକ ବିଡ଼ାନାସୀ ଭୁଆଶୁଣୀ ଘାଟ ନିକଟରୁ ଦୁଇ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ 8 ବର୍ଷୀୟ ଦେବାଶିଷ ବେହେରା ଏବଂ 12 ବର୍ଷୀୟ ମାନସ ନାୟକ। ଉଭୟଙ୍କ ଘର ବିଡ଼ାନାସୀ କୃଷକ ବଜାର ନିକଟସ୍ଥ ବସ୍ତିରେ। ମଙ୍ଗଳବାରଠାରୁ ଏହି ଦୁଇ ନାବାଳକ ନିଖୋଜ ଥିବା ନେଇ ବୁଧବାର ବିଡ଼ାନାସୀ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଗୁରୁବାର ସକାଳୁ ପାଣିରେ ଦୁଇଟି ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତା ସହିତ ଘଟଣାସ୍ଥଳରୁ ପିଲାଙ୍କ ସାଇକେଲ ଏବଂ ଡ୍ରେସ୍ ଜବତ କରିଛି ପୋଲିସ। ଉଭୟ ପଠାରେ ସାଇକେଲ ଥୋଇ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଯେହେତୁ ଆଉ ଖୋଜି ଖୋଜି ପାଇଲୁ, ନ ପାଇଲେ ଥାନାରେ ବି ଜଣେଇଲୁ। ତାପରେ 3 ତାରିଖ ଦିନ ଥାନାରେ ଏଫଆଇଆର୍ କରିକି ଇଏ କଲୁ। ପୁଣି କରିକି ଅନୁସନ୍ଧାନ କରିକି ଆଜି ବର୍ତ୍ତମାନ ଏ ଜିନିଷଟା ପାଇଛୁ। ଆଉ
3 ଦିନ ହେଇଗଲାଣି। 3 ଦିନ ସନ୍ଧ୍ୟାବେଳକୁ ପିଲା ଘରକୁ ନ ଆସିବା ପରେ ଆମେ ଖୋଜାଖୋଜି କଲୁ। ଆଉ ତାପରେ ରାତି 10ଟା ବେଳକୁ ଥାନାରେ ଅଭିଯୋଗ କରୁଛୁ। ତାପରେ ଏମିତି ଖୋଜା ଚାଲିଛି, ଆଜିର ଏଇ ଖବର ମିଳିଲା।
ଯେଉଁ ଟାଇମ୍ରେ ଆମେ କାଲି କେସ୍ ତାଙ୍କ ରେଜିଷ୍ଟ୍ରି କଲା ପରେ ଯେଉଁ ଟାଇମ୍ରେ ଆମେ ଖୋଜାଖୋଜି ଆରମ୍ଭ କଲୁ, ଆଜି ସକାଳେ ଅର୍ଲି ମର୍ଣ୍ଣିଂରେ ତାଙ୍କ ଡେଡ୍ ବଡି ଆମେ ପାନି ନଦୀ ସାଇଡ଼୍ରେ ପାନି ଭିତରେ ପାଇଲୁ। ଯେଉଁ ପ୍ରାଇମା ଫେସିଆ ଲାଗୁଛି କି ସେମାନେ ସେଠି ସାଇକେଲରୁ ଯାଇଛନ୍ତି ଓ ସେଠି କପଡ଼ା କାଢ଼ିକି ସାଇଡ଼୍ରେ ରଖିଛନ୍ତି ସେମାନେ, ଆଉ ତାପରେ ଗାଧୋଇବା ପାଇଁ ପଶିଛନ୍ତି ଯେଉଁ ସମ୍ଭାବନା ଦିଶୁଛି, ଆଉ ସେଇଠି ସେମାନେ ବୁଡ଼ି ଯାଇଛନ୍ତି ଆଉ ତାଙ୍କ ଡେଥ୍ ହେଇଯାଇଛି। ଏବେ ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ଚାଲୁଛି। ପୋଷ୍ଟମର୍ଟମ୍ ହଉ, ପୋଷ୍ଟମର୍ଟମ୍ ପରେ ଆଉ ଡିଟେଲ୍ ଜଣାପଡ଼ିବ।
ଭୁବନେଶ୍ୱର ନୟାପଲ୍ଲୀ ଦେବରାୟ କଲେଜରେ ବୋମାମାଡ଼। ଗୁରୁବାର ଅପରାହ୍ନରେ କିଛି ଦୁର୍ବୃତ୍ତ କଲେଜ କ୍ୟାମ୍ପସରେ ବୋମାମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କିଛି ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନାକଚ ହୋଇଯାଇଥିଲା, ଯାହାକୁ ନେଇ ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ପୋଲିସ କ୍ୟାମ୍ପସରେ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ସୁରକ୍ଷା ଲାଗି କଲେଜରେ ଧାରଣା ଦେଇଥିଲେ। ପରେ କଲେଜ କର୍ତ୍ତୃପକ୍ଷ ଦେବରାୟ କଲେଜକୁ ସାଇନେ ଡାଏ ଘୋଷଣା କରିଛନ୍ତି। ସେପଟେ ଛାତ୍ର ଅଶାନ୍ତି ଲାଗି ରହିବାରୁ ରାଜଧାନୀ କଲେଜକୁ ସାଇନେ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ।
ହାରିଯିବା ଭୟ ଫଳରେ ସେମାନେ ଜବରଦସ୍ତି ଝଗଡ଼ା କରୁଛନ୍ତି। ବମିଂ ବି ଆଜି କଲେ। ଯେଉଁମାନେ ବି କରୁଛନ୍ତି କିଛି ଦୁର୍ବୃତ୍ତ କଲେଜ, ତାଙ୍କ ସହିତ କିଛି ଅଣଛାତ୍ର ବି ସାମିଲ ଅଛନ୍ତି। ଏହା ସହିତ ଆମେ ପ୍ରିନ୍ସିପାଲଙ୍କୁ ମଧ୍ୟ ବି ଲିଖିତ ଭାବେ ଦେଇଥିଲୁ ଆମର ପୋଲିସ ପ୍ରୋଟେକ୍ସନ୍ ଦରକାର ବୋଲି, କିନ୍ତୁ ସାର୍ ହେଉଛି କିଛି ବି ଶୁଣିନଥିଲେ ଆମର। ସେ ଶୁଣିନଥିଲା ଫଳରେ ଆଜି ଏଇ କାଣ୍ଡ ଘଟିଯାଇଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ତାଲିକାକୁ ନେଇ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଅସନ୍ତୋଷ। କଲେଜର ସଭାପତି, ଉପସଭାପତି ଏବଂ ଡ୍ରାମାଟିକ୍ ସେକ୍ରେଟାରୀ ପଦ ପାଇଁ ଦାଖଲ ଦୁଇଟି ଲେଖାଏଁ ନାମାଙ୍କନ ପତ୍ରରୁ ଗୋଟିଏ ଲେଖାଏଁ ନାକଚ ହୋଇଯାଇଥିବାରୁ ଛାତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପକ୍ଷପାତିତା କରି ନାମାଙ୍କନ ପତ୍ର ନାକଚ କରାଯାଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାର ପୁନଃ ଯାଞ୍ଚ ପାଇଁ ଛାତ୍ରୀମାନେ କର୍ତ୍ତୃପକ୍ଷଙ୍କୁ ଆବେଦନ କରିଛନ୍ତି। ତେବେ ଯେଉଁ ପ୍ରାର୍ଥୀମାନଙ୍କର 75%ରୁ କମ୍ ଉପସ୍ଥାପନା ଥିବ, ସେମାନଙ୍କ ନାମାଙ୍କନ ନାକଚ ହୋଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ଆଉ ପ୍ରାର୍ଥୀପତ୍ର ବି ଦାଖଲ କରିଥିଲି। ଆମ ଯେଉଁ ପ୍ୟାନେଲ୍ ଥିଲା, ସେଥିରେ ସମସ୍ତଙ୍କୁ କାଟି ବି ଦେଇଛନ୍ତି। ମୋତେ କଟା ହେଇଛି, ଆଉ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟକୁ ବି କଟା ହେଇଛି। ଆଉ ରିଜନ୍ ବି କୁହାହେଇନି ଯେ ଆମକୁ କ'ଣ ପାଇଁକି କଟା ହେଇଛି ବୋଲିକି। ଧମକ ବି ଆସିଥିଲା ଯେ କ'ଣ ପାଇଁକି ମାନେ କାଟିଦେବୁ ଆମକୁ। ମୁଁ ବି ଜଣେ NCC cadet ନା, ତ ଧମକ ବି ଆସିଥିଲା ଯେ NCC cadet କେହି ଇଲେକ୍ସନ୍ ଷ୍ଟାଣ୍ଡ କରିପାରିବେନି ବୋଲିକି।
ନା, ଯେଉଁ ନାମାଙ୍କନ ପତ୍ର ଗୁଡ଼ିକ ନାକଚ ହେଇଛି, ସେଗୁଡ଼ିକ କେବଳ ତାଙ୍କର 75% ହେଉନାହିଁ ଆଟେଣ୍ଡାନ୍ସ ବୋଲି ନାକଚ ହେଇଛି। ଏହା ବ୍ୟତୀତ ଅନ୍ୟ କୌଣସି ସେମାନଙ୍କର ବ୍ୟାକ୍ କାହାରି ନାହିଁ। ଆମେ ଯେତିକି ଦେଖିଲୁ, ଏଇ ଯେଉଁ ଏକାଡେମିକ୍ ଏରିଆର ଗୋଟେ ପଏଣ୍ଟ ଅଛି, ସେଇ ଜିନିଷଟା ଆମ ପିଲାଙ୍କର ନାହିଁ।
ସେପଟେ ଗଣ୍ଡଗୋଳ ଯୋଗୁଁ ବାରିପଦା MPC autonomous କଲେଜରେ ନିର୍ବାଚନ ବାତିଲ ହୋଇଛି। ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେବାରୁ କଲେଜ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଲାଗି ଗୋଟିଏ ଗୋଷ୍ଠୀ ଜିଦ୍ ଧରି ବସିଥିବା ବେଳେ ଅନ୍ୟ ଗୋଷ୍ଠୀ ବାତିଲ ଲାଗି ଜିଦ୍ ଧରି ବସିଥିଲେ। ଏହାକୁ ନେଇ କଲେଜରେ ଉତ୍ତେଜନା ଜାରି ରହିଥିଲା। ଏପରିକି କିଛି ଦୁର୍ବୃତ୍ତ ବାଣ ଫୁଟାଇ ଭୟର ବାତାବରଣ ସୃଷ୍ଟି କରିଥିଲେ। ଫଳରେ କଲେଜ କର୍ତ୍ତୃପକ୍ଷ ନିର୍ବାଚନକୁ ବାତିଲ କରିଦେଇଛନ୍ତି। କଟକ କପିଳାସ ରୋଡ ଷ୍ଟେସନ ନିକଟରେ ଫଲକନାମା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟାଙ୍ଗି ବଇଁଚୁଆ ଉଚ୍ଚପଦା ଗାଁ ନିକଟରେ ଏହି ଅଘଟଣ ଘଟିଛି। ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସ୍ ଟ୍ରେନ୍ର ପଛରେ ଥିବା ଗାର୍ଡ କମ୍ ଲଗେଜ ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ଘଟିନଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବଗିଟି ପ୍ରାୟ ଅଧ କିଲୋମିଟର ଘୋଷାରି ହୋଇଯାଇଥିଲା। ଫଳରେ କିଛି ସମୟ ପାଇଁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ କିଛି ବାଟ ପରେ ଗାଡ଼ିଟି ଅଟକିବା ପରେ ଯାତ୍ରୀମାନେ ଓହ୍ଲାଇ ଯାଇଥିଲେ।
କୌଣସି ପବ୍ଲିକର କୌଣସି ପ୍ରପର୍ଟି ପ୍ରକାର ପ୍ରପର୍ଟି କିଛି କ୍ଷତିଗ୍ରସ୍ତ ହେଇନାହିଁ। ବର୍ତ୍ତମାନ ଡିକପଲ୍ କରାଯାଇଛି ଫଲକନାମାର, ଆଉ ପାସେଞ୍ଜର ମାନେ ଏଇଠୁ ଗାଡ଼ିଟି ମଧ୍ୟ ଛଡ଼ାଯାଇଛି। ଆଉ ଯେଉଁ ଡିରେଲମେଣ୍ଟ ୱାଗନ୍ ଅଛି, ତ ପଛେ ରେଲୱେ ତାଙ୍କର ମେସିନାରୀ ଆଣି ସିଏ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କରିବେ।
ଉଦ୍ଦେଶ୍ୟମୂଳକ ଭାବେ ରାଜନୀତି ଅଭିସନ୍ଧି ରଖାଯାଇ ପୁରୀ ବନ୍ଦ ବେଳେ ଅଶାନ୍ତି ସୃଷ୍ଟି କରାଯାଇଛି, ଏଭଳି ଅଭିଯୋଗ ଉଠାଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏଥିସହିତ ତାଙ୍କ ଘର ଉପରକୁ ହୋଇଥିବା ଆକ୍ରମଣ ଘଟଣାରେ ବିଜେପିର କିଛି ଆଗଧାଡ଼ିର କର୍ମୀ ଥିବା ସେ କହିଛନ୍ତି। ଏନେଇ ପୁରୀବାସୀ ବିଚାର କରିବେ ବୋଲି କହିଛନ୍ତି ମହେଶ୍ୱର। ଏପଟେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ପ୍ରଶାସନର ଅପାରଗତା ଏବଂ ରାଜସ୍ୱ ମନ୍ତ୍ରୀଙ୍କ କାର୍ଯ୍ୟକଳାପ ଯୋଗୁଁ ପୁରୀରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ତେବେ ତା ସହିତ ମହେଶ୍ୱର ମହାନ୍ତିଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ସେଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ରାଜନୈତିକ ଅଭିସନ୍ଧି ରଖି କରାହେଇଛି। ମୁଁ କହିବି ନହେଲେ ମୋର କ'ଣ ଘରକୁ ଏଠି ଆସିବାର ଠିକ୍ ଜିନିଷ ଏଇଟା ହେଇଛି। ଏଇଟା ପୁରୀ ଲୋକ ବିଚାର କରିବେ ତାକୁ। ଗତକାଲି ମୋ ଘରକୁ ଯେଉଁମାନଙ୍କର ଆସିଥିଲା, ସେଥିରେ ତାର ଆଗଧାଡ଼ିରେ ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ପ୍ରମୁଖ କର୍ମୀ ଥିଲେ।
ଯେତେ ଯାହା ସବୁ ହିଂସାକାଣ୍ଡ ହେଲା, ସେଥିପାଇଁ କି ଆମେ ଅତ୍ୟନ୍ତ ମର୍ମାହତ, ତାକୁ ଆମେ ନିନ୍ଦା କରୁଛୁ। ରାଜସ୍ୱ ମନ୍ତ୍ରୀ ବିଶେଷ ଭାବରେ ରାଜନୈତିକ ହସ୍ତକ୍ଷେପ ଫଳରେ ଏ ଗଣ୍ଡଗୋଳ ସୂତ୍ରପାତ ହେଇଛି, ଆମେ ତାର ଘୋର ନିନ୍ଦା କରୁଛୁ। ସେ ରାଜସ୍ୱ ମନ୍ତ୍ରୀଙ୍କର ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୟାନ ଅଛି, ଏଥିରେ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପୃକ୍ତି ନାହିଁ।
ପର୍ଯ୍ୟଟକଙ୍କ ପାଇଁ କାଳ ସାଜିଛି ପାରାଦୀପ ବେଳାଭୂମି। ବିଭିନ୍ନ ସମୟରେ ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ ଘଟୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ନିଘା ନଥିବା ଅଭିଯୋଗ ହୋଇଛି। ବିଶେଷ କରି ଗତ ଗାନ୍ଧୀ ଜୟନ୍ତୀରେ ଛାତ୍ରଙ୍କର ମୃତ୍ୟୁ ପରେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ବେଳାଭୂମିରେ ଲାଇଫ୍ ଗାର୍ଡ ସହିତ ସୁରକ୍ଷାକର୍ମୀ ଯୋଗାଇ ଦେବାକୁ ଦାବି ହୋଇଛି।
ବନ୍ଦର ନଗରୀ ପାରାଦୀପର ବିସ୍ତୀର୍ଣ୍ଣ ବେଳାଭୂମି। ସମୁଦ୍ରରେ ଗାଧୋଇବା, ବେଳାଭୂମି ବୁଲିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମେ ଏଠାରେ। ଏହା ସହ ବିଭିନ୍ନ ସମୟରେ ଅନେକ ସରକାରୀ ଏବଂ ବେସରକାରୀ ଉତ୍ସବ ମଧ୍ୟ ଆୟୋଜିତ ହୋଇଥାଏ। କିନ୍ତୁ ଦେଖନ୍ତୁ ବେଳାଭୂମି କିଭଳି ମୁକୁଳା ପଡ଼ିଛି। ଲାଇଫ୍ ଗାର୍ଡ, ଲାଇଫ୍ ଜ୍ୟାକେଟ୍ କି ଲାଇଫ୍ ବୋଟ୍ର ବ୍ୟବସ୍ଥା ନାହିଁ। ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରିବାକୁ ଆବଶ୍ୟକ ମଣୁନି ଜିଲ୍ଲା ପ୍ରଶାସନ। ଚଳିତ ଗାନ୍ଧୀ ଜୟନ୍ତୀ ଦିବସରେ ସମୁଦ୍ରରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ଘଟଣାରେ ପ୍ରଶାସନର ଉଦାସୀନତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ପୌରପାଳିକା ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଏତଲା ଦେଇଛି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ସମୁଦ୍ରରେ ବୁଡ଼ି ଜୀବନହାନି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିଛିଟା ପ୍ରୋଗ୍ରାମ ହେବାରୁ ପିଲାମାନେ ଯାଉଛନ୍ତି, ସେଠି ଖେଳୁଛନ୍ତି। ସେଠି କୌଣସି ଇଏ ନାହିଁ ଯେ ସମୁଦ୍ରକୁ ଯିବାକୁ ଭଲ ମନ୍ଦ ଗାଡ଼ି ଅମକ ଏସବୁ କିଛି ବି ନାହିଁ, ବାରଣ ନାହିଁ, ଯେଉଁଟାକି ସେଇଟା ବିପଜ୍ଜନକ ହେଉଛି। ଆଜି ମୋ ପିଲା ମଲା, କାଲି ସକାଳେ ଆଉ କାହା ପିଲା।
ଯେ ମ୍ୟୁନିସିପାଲିଟିର ଯେଉଁ ଦାୟିତ୍ୱହୀନତା, ସୁରକ୍ଷା ଦାୟିତ୍ୱ ନଥିବା ହେତୁ ଏବଂ ଥାନାରୁ କୌଣସି ପରମିସନ୍ ନ ନେଇ CRZ ଭଳି ଏକ ବିପଦପୂର୍ଣ୍ଣ ଜାଗାରେ ପ୍ରୋଗ୍ରାମ କରାଇ ସ୍କୁଲ ପିଲାଙ୍କୁ ଡକାଇଛନ୍ତି, ତାହାକୁ ଆଜି ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି।
ସେପଟେ ଥାନାରେ ଆବଶ୍ୟକ କର୍ମଚାରୀ ନଥିବାରୁ ବେଳାଭୂମିରେ ପାଟ୍ରୋଲିଂ ସମ୍ଭବ ହେଉନଥିବା କହିଛନ୍ତି ଥାନା ଅଧିକାରୀ। ତେବେ ସୂଚନା ଫଳକ ଲାଗିଛି ଏବଂ ପର୍ଯ୍ୟଟକଙ୍କୁ ସତର୍କ କରାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆପଣ ଦେଖିବେ ସେଇଠି ଦୁଇଟି ବଡ଼ ବଡ଼ ଆମେ ସୂଚନା ଫଳକ ଲଗେଇଛୁ, ପ୍ରଶାସନ ତରଫରୁ ଲାଗିଛି ସେଠି ଯେ ସମୁଦ୍ରର ସ୍ରୋତ ପ୍ରଖର ଥିବାରୁ ଲୋକମାନଙ୍କୁ ବାରଣ କରାହେଇଛି, ସେଠି ଗାଧେଇବେ ନାହିଁ। କିନ୍ତୁ ଆମେ ଦେଖୁଛୁ କେମିତି ଆଉ ଅଧିକ ସେଠି ଫଳକ ଲଗାହେବ, ଲୋକମାନେ ସଚେତନ ହେବେ। ଭବିଷ୍ୟତରେ ନିଶ୍ଚିତ ଭାବେ ଆହୁରି ଅଧିକ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ।
ଦୁଇଟି ମାତ୍ର ସୂଚନା ଫଳକରେ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନାହିଁ କାହାର ଚିନ୍ତା। ବେପରୁଆ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ସମୁଦ୍ର ଖାଇଲାଣି ଅନେକ ମୁଣ୍ଡ। ଏବେ ଅପେକ୍ଷା କେବେ ପଶୁଛି ପ୍ରଶାସନ ମୁଣ୍ଡରେ ଚେତା। ପାରାଦୀପରୁ ରମାକାନ୍ତ ନାୟକ, OTV।
ପାରାଦୀପରେ ପହଞ୍ଚିଲା ତଟରକ୍ଷୀ ବାହିନୀର ଜାହାଜ ବିଜୟ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ପାରାଦୀପରେ ରହି ଓଡ଼ିଶା ଉପକୂଳକୁ ସୁରକ୍ଷା କରିବ। ଉପକୂଳ ସୁରକ୍ଷା, ପରିବେଶ ସୁରକ୍ଷା, ପ୍ରାକୃତିକ ଦୁର୍ବିପାକ, ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରରେ ସହାୟତା କରିବ। ଗୁରୁବାର ଏହି ଜାହାଜ ପାରାଦୀପରେ ପହଞ୍ଚିବା ପରେ କୋଷ୍ଟଗାର୍ଡ ଡିଆଇଜି ରାଜେଶ ମକୱାନା ସ୍ୱାଗତ କରିଥିଲେ। ଏଥିରେ 12 ଜଣ ଅଫିସର, 91 ଯବାନ ଅଛନ୍ତି। ଜାହାଜର ଲମ୍ବ 98 ମିଟର ଏବଂ ଏହା OPV ଶ୍ରେଣୀର ଦ୍ୱିତୀୟ ଜାହାଜ। ଦୈନିକ ଖବରକାଗଜ ସମାଜର ଶତବାର୍ଷିକୀ ପାଳନ ଅବସରରେ କଟକରେ ଏକ ୱାକାଥନର ଆୟୋଜନ କରାଯାଇଥିଲା। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହାର ଶୁଭାରମ୍ଭ କରିଥିଲେ। କଟକ ଗୌରୀଶଙ୍କର ପାର୍କରୁ ଆରମ୍ଭ ହୋଇ ସମାଜ ମୁଖ୍ୟାଳୟରେ ପହଞ୍ଚିଥିଲା ୱାକାଥନ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ଏ ବଡ଼ ଗୌରବର ବିଷୟ, ଆଜି 99 ବର୍ଷ ପୁରି ଯାଉଛି ଏବଂ ଆସନ୍ତାକାଲିଠାରୁ ସମାଜକୁ 100 ବର୍ଷ ହେବ। 100 ବର୍ଷର ଇତିହାସ, 100 ବର୍ଷର ଚଲାପଥ ଏଇ 1000 ବର୍ଷ ସହରରେ।
ଇଏ ଖାଲି ଗୋଟିଏ ଖବରକାଗଜ ତ ନୁହେଁ, ଇଏ ଗୋଟେ ଅନୁଷ୍ଠାନ ଏବଂ ଓଡ଼ିଶାର ସମସ୍ତ କୌଣସି ଏ ପ୍ରକାର କ୍ଷେତ୍ର ନାହିଁ ସାମାଜିକ ବା କଲଚରାଲ ଯାହାକୁ କି ସମାଜର ଛାପ ନାହିଁ। ତେଣୁ ଆଜି 100 ବର୍ଷରେ ଆସନ୍ତାକାଲି ପଦାର୍ପଣ କରିବାକୁ ଯାଉଛି ଏହି ଅନୁଷ୍ଠାନ ଏବଂ ଆମେ ଖାଲି ଗର୍ବିତ ନୁହେଁ, ଆମେ ମଧ୍ୟ କାମନା କରିବୁ ଯେ ଆର ଚଲାପଥ ଆହୁରି ସୁଗମିତ ହେଉ।
ସମୟ ସରିଛି, ସରପ୍ରାଇମ୍ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।